ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଅବପାତରେ ପରିଣତ ହୋଇଛି। ପୁରୀରୁ 60 କିଲୋମିଟର, ଗୋପାଳପୁରରୁ 130 କିଲୋମିଟର ପୂର୍ବରେ, ପାରାଦୀପରୁ 130 କିଲୋମିଟର, ଆନ୍ଧ୍ରପ୍ରଦେଶରେ କଳିଙ୍ଗାପାଟନମରୁ 230 କିଲୋମିଟର ପୂର୍ବ ଉତ୍ତର ପୂର୍ବରେ ଅବସ୍ଥିତ ଅଛି। ଏହି ଅବପାତ ପଶ୍ଚିମ ଦିଗକୁ ଗତି କରି କାଲି ସକାଳେ ପୁରୀ କଳିଙ୍ଗପାଟନମ ମଧ୍ୟରେ ଗୋପାଳପୁର ନିକଟରେ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅତିକ୍ରମ କରିବାର ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅବପାତର ରୂପ ନେଇସାରିଛି ଏବଂ ବିଶେଷତଃ ଯଦି କହିବାକୁ ଯିବା, ସୁଦୃଶ୍ୟ ଲଘୁଚାପ ଯେତେବେଳେ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି, ଏହାର ଆଗାମୀ ସ୍ଥିତି କ'ଣ ଦେଖାଯାଉଛି?
ଦେଖନ୍ତୁ, ଅବପାତରେ ଏବେ ଯୋଉ ଆଜି ସନ୍ଧ୍ୟା 5:30ରେ ଯୋଉ ଅବପାତରେ ପରିଣତ ହେଇଛି, ତାପରେ ଏହାର ଡିରେକ୍ସନ ଆମର ମୋଷ୍ଟଲି ରହିବ ୱେଷ୍ଟୱାର୍ଡ ଡିରେକ୍ସନରେ। ଏଇଟା ମୁଭ୍ କରିବ। ୱେଷ୍ଟୱାର୍ଡ ଡିରେକ୍ସନରେ ମୁଭ୍ କଲା ପରେ ଏଇଟା ଲ୍ୟାଣ୍ଡ ମାସକୁ କ୍ରସ୍ କରିବାର ସମ୍ଭାବନା ଅଛି, ଯୋଉଟା କି ଆମର ପୁରୀ ଆଉ କଳିଙ୍ଗପଟ୍ଟନମ ଭିତରେ କ୍ରସ୍ କରିବ। ଗୋପାଳପୁର ପାଖାପାଖି କ୍ରସ୍ କରିବାର ସମ୍ଭାବନା ଅଛି। କାଲି ସକାଳ ସୁଦ୍ଧା ସେଇଟା କ୍ରସ୍ କରିବାର ସମ୍ଭାବନା ଅଛି।
ବିଲକୁଲ। ବିଶେଷତଃ କାଲି ପାଇଁ କେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି, ଦକ୍ଷିଣ ଓଡ଼ିଶା ବିଶେଷ କରି ଯେତେବେଳେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି?
ଆଜ୍ଞା, ନିଶ୍ଚିତ ଭାବେ ଆମର ନବରଙ୍ଗପୁର ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମାନେ ସେଇଠି ବର୍ଷା ସହିତ ମାନେ କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ଯୋଉଟା କି 7ରୁ 20 ସେଣ୍ଟିମିଟର ବର୍ଷା ମଧ୍ୟ କିଛି କିଛି ଜାଗାରେ ରେକର୍ଡ କରାଯାଇପାରେ। ତା ଛଡା ପବନର ବେଗ ମଧ୍ୟ ଅଧିକା ରହିବ, 40ରୁ 50, ଆଉ ଝଟକା ପବନଟା 60 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ରହିପାରେ।
ଏବଂ ଯଦି ୱିଣ୍ଡ ସ୍ପିଡ କଥା କହିବା, ଆଜ୍ଞା କୁହନ୍ତୁ।
ଆଜ୍ଞା, ବାକି ସବୁ ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ମୋଷ୍ଟଲି ଆମେ ଯଦି ଦେଖିବା, ଆମର କୋଷ୍ଟାଲ ଆଉ ସାଉଥ ଡିଷ୍ଟ୍ରିକ୍ଟ ଗୁଡା ଯେତେ ସବୁ ରହିଲେ, ସେଇଥିରେ ଆମର ଅଧିକା ଯୋଉ ପବନର ବେଗ ଆଉ ଯୋଉ ବର୍ଷାର ମାତ୍ରାଟା ଟିକେ ଅଧିକା ରହିବ as compared to other district, but ଇଫେକ୍ଟଟା ପୁରା ଓଡ଼ିଶା ଉପରେ ଦେଖାଯିବ।
ବିଲକୁଲ, ପୁରା ରାଜ୍ୟରେ ପ୍ରଭାବ ଦେଖିବାକୁ ଯଦିଓ ମିଳିବ, ଦକ୍ଷିଣ ଓଡ଼ିଶାରେ ବିଶେଷତଃ ଏହାର ପ୍ରଭାବ ଅଧିକ ରହିବ ଏବଂ ପବନର ବେଗ ମଧ୍ୟ ସେଇ ଅନୁପାତରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର ଅଧିକ ପବନ ବହିବାର ସମ୍ଭାବନା ରହୁଛି ଡକ୍ଟର ମିଶ୍ର?
ନିଶ୍ଚିତ ଭାବେ ଦକ୍ଷିଣ ଓଡ଼ିଶା, ସେଇ ଯୋଉ ଦକ୍ଷିଣ ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଗୁଡା କି ପଶ୍ଚିମ କିଛି କିଛି ଜିଲ୍ଲା ଯୋଉଟା ଦକ୍ଷିଣ ସହିତ ଲାଗିଛି, ସେଇ ଜିଲ୍ଲା ଗୁଡାରେ ମଧ୍ୟ ଆମର ଯୋଉ ପବନର ବେଗ 40ରୁ 50 କିଲୋମିଟର ମଧ୍ୟ ରହିପାରେ। ନହେଲେ ବାକି ଏରିଆରେ ଆମେ ଯଦି ଦେଖିବା, 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ।
ଓକେ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।